ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଗଣିତ ଶ୍ରୋତା ମଣ୍ଡଳୀ, ଯାହା କହୁଛନ୍ତି ମହାପୁରୁଷମାନେ ପୂର୍ବାନୁପ୍ରଥା ଯେ କି ପରମ୍ପରାକୁ ଧରି ବର୍ତ୍ତମାନର ପରିପ୍ରକାଶ, ଯେଉଁ କଥା ମହାପୁରୁଷମାନେ କହୁଛନ୍ତି, କହିଲେ କ'ଣ ନା ଗିରିଗୁପ୍ତ ଅଛି ଚିତ୍ରୋତ୍ପଳା କୂଳେ, ଉତ୍ତରରେ କଳା ଅଗ୍ନି, ଶୈବ ସାତ ଭକ୍ତ ତିନି ଜଣ ଅଛନ୍ତି ଏ ବୋଲଣ ଗିରିରେ ପୁଣି। ହେ ସଜ୍ଜନ, ଖାଲି ଗୋଟେ କଥା ହେଉଛି, କଳ୍କୀ ଜନ୍ମ ନେବେ, କଳ୍କୀ ଜନ୍ମ ନେବେ, କଳ୍କୀ ଜନ୍ମ ନେବେ, କଳ୍କୀ ତ ଜନ୍ମ ନେବେ। ତେଣୁ କଳି କି ବ୍ୟକ୍ତି ରୂପରେ ନୁହେଁ, ଶକ୍ତି ରୂପରେ କଳ୍କୀ ଜନ୍ମ ନେବେ। ଏ କଥା ପରମ୍ପରାର ପ୍ରଥା। ଯେଉଁମାନେ କହନ୍ତି ଭଗବାନଙ୍କର ଜନ୍ମ ଅଛି, ତାହା ହେଉଛି ଅନ୍ଧବିଶ୍ୱାସ, ଅନ୍ଧର କଥା। ଏ ଆପଣମାନେ ଜାଣି ରଖନ୍ତୁ ଗୋଟେ କଥା, ଭଗବତ ଗୀତା କହିଲେ ଯେଉଁମାନେ ଭଗବାନଙ୍କର ଜରାମୃତ୍ୟୁକୁ ହିସାବ କରନ୍ତି, ସେମାନଙ୍କ ଠାରେ ଅଜ୍ଞାନତା ପ୍ରକାଶ ପାଇଥାଏ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବ୍ୟକ୍ତି ସ୍ୱରୂପରେ ନୁହଁ, ଶକ୍ତି ସ୍ୱରୂପରେ କଳ୍କୀ ଜନ୍ମ ନେବେ। ତେଣୁ କଳ୍କୀଙ୍କ ସହିତ ଲୀଳା କରିବା ପାଇଁ ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଛନ୍ତି, ହେଲା କି? ତେଣୁ ଭକ୍ତି ଚନ୍ଦ୍ରିକାରେ ମହାପୁରୁଷ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, କରେ ଶୁଣ ହେ ଉଦ୍ଧବ ବିପରୀତ ଭାବ, ଏ କଳି ଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତେ ଜନମ ହୋଇବେ, ସଙ୍ଗେ ଥିବେ ଭଗବାନ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ, ତାଙ୍କ ସହିତ ଲୀଳା କରିବା ପାଇଁ ଭଗବାନ ଆସି ଗୁପ୍ତରେ ଲୀଳା ଆରମ୍ଭ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହୁଛନ୍ତି ସେଇ କଥା ଯେ ଗିରିଗୁପ୍ତ ଅଛି ଚିତ୍ରୋତ୍ପଳା କୂଳେ, ଉତ୍ତରରେ କଳା ଅଗ୍ନି, ଶୈବ ଶାକ୍ତ ଭକ୍ତ ତିନି ଜଣ ଅଛନ୍ତି ବୋଲିଣ ଗିରିରେ ପୁଣି। କରୁଣା ଜୀବନ ନାମଟି ତାଙ୍କର, ଗୋପୀ ଅଂଶ ଭକ୍ତ ସେହି, ସଦାଶିବ କବି ସୂର୍ଯ୍ୟ କୃଷ୍ଣ ଘେନି ସପ୍ତ ଋଷିଛନ୍ତି ଧ୍ୟାୟୀ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସଦାଶିବ କବି ସୂର୍ଯ୍ୟ ବ୍ରହ୍ମାନନ୍ଦ ନେଇକିନି କରୁଣ୍ୟ ବନ ନାମଟି ଯାହାର, ଗୋପୀ ଅଂଶ ଭକ୍ତ, ସେଇମାନେ ହେଉଛନ୍ତି ଗୋପୀ ଅଂଶର ଭକ୍ତ। ସେମାନେ ଗୁପ୍ତରେ ଜନ୍ମ ନେବେ ଆଉ ଜନ୍ମ ନେଇ ଏ କଳ୍କୀଙ୍କ ସହିତ ଲୀଳା କରିବା କଥା ଯାହା ମହାପୁରୁଷମାନେ କହିଛନ୍ତି। ଖାଲି ଭଗବାନ ଆସିବେ, ଭଗବାନ ଆସିବେ, ଆଉ ଭକ୍ତ ଆସିବେନି, ଲୀଳା ହେବ କେମିତି? କାହାକୁ ନେଇ ପ୍ରଭୁ ଲୀଳା କରିବେ? ଇଏ ଭକ୍ତଙ୍କୁ ନେଇକିନି ତ ଲୀଳା। ତେଣୁ ଭକ୍ତଙ୍କୁ ଛାଡ଼ିଲେ ଏଠି ଲୀଳା ହେଇପାରିବ ନାହିଁ। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତ ପାଇଁ ଆସଇ, ଭକ୍ତ ସଙ୍ଗେ ହସି ଖେଳି, ଭକ୍ତ ସଙ୍ଗେ ନାଚଇ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ଭକ୍ତଙ୍କ ସାଙ୍ଗରେ ଖେଳିବା ପାଇଁ ପ୍ରଭୁ ଆସନ୍ତି ମର୍ତ୍ତ୍ୟକୁ। କାହିଁକି ନା ଯେତେବେଳେ ଧର୍ମର ଗ୍ଲାନି ଘଟେ, ପ୍ରଭୁ ଅବତାର ନିଅନ୍ତି ମର୍ତ୍ତ୍ୟରେ। ତେଣୁ କଳିରେ ତିନି ଅବତାର ହୋଇବେ ଯଶୋଦା କୁମାର। କହିଲେ କଳିରେ ତିନି ଅବତାର ହେଇକିନି ଆସିବେ, ଶେଷ କଳ୍କୀ ଅବତାର ମହାଗୁପ୍ତ ରହସ୍ୟ ଯାହାକୁ କେହି ଜାଣିପାରିବେନି। ତେଣୁ ଭକ୍ତ ବିନା ଆଉ କେହୁ ବା ଜାଣେ? ତେଣୁ ଭକ୍ତ ବିନୁ ଏ କଥା କେହି ନ ଜାଣିବେ। ତେଣୁ ସେଇ କଥାକୁ କହୁଛନ୍ତି ବାରମ୍ବାର କରି, ବାରମ୍ବାର କରି, ବାରମ୍ବାର କରି। କହିଲେ, ଏ ରାମ, ଏ କଥା ଅତି ରହସ୍ୟପୂର୍ଣ୍ଣ କଥା, କଳ୍କୀ ଲୀଳାର ତତ୍ତ୍ୱ। ତେଣୁ ଏଠି ମୋତେ ଉପହାସ ହେବ, ମୋତେ ଉପହାସ କରିବେ, ଥୋକାଏ ନିନ୍ଦା କରିବେ, ଥୋକାଏ ଟାହି ଟାପରା କରିବେ। ତେଣୁ ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ଥୋକାଏ ଟାହି ଟାପରା କରି କରି ଚାଲିଥିବେ, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତା ହେବ, ବୋଲେଇବେ, ମାଳି ଗଡ଼ିବା ଦରକାର ନାହିଁ, ମାଳି ଗଡ଼ିବା ଆବଶ୍ୟକ ନାହିଁ। ତେଣୁ ଏହି ପ୍ରକାର ଟାହି ଟାପରା କରି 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 ଚାଲୁଥିବେ। ଯେତେବେଳେ ଚାଲୁଥିବେ ଗୁପ୍ତରେ କଳ୍କୀ ଅବତାର ହେଉଥିବେ ପ୍ରଭୁ। ତେଣୁ ଯେଉଁ ଗୁପ୍ତରେ କଳ୍କୀ ଅବତାର ହେଉଥିବେ, ସେଠି କହିଲେ ସ୍ଥାନେ ପ୍ରକାଶିତ ସ୍ଥାନେ ଗୁପତ, ଗୁପତେ ଯମୁନା ବହେ, ଯେ ଜାଣଇ ସେହୁ ଚେତୁଆ ଭକତ, କେବେ ସେହୁ ବଣା ନୁହେଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସ୍ଥାନେ ପ୍ରକାଶ ହେବ, ଗୋଟେ ସ୍ଥାନରେ ପ୍ରକାଶ ହେଉଥିବ, ଆଉ କିଛି ସ୍ଥାନରେ ଲୁକାୟିତ ହେଉଥିବ। ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ଗୁପତେ ଯମୁନା ବହେ, ଗୁପତେ ଯମୁନା ବହେ, ଯେ ଜାଣିଛି ସେହୁ ଚେତୁଆ ଭକତ। ଯିଏ ଜାଣିଛି ସିଏ ହେଉଛି ଚେତୁଆ ଭକତ, ସିଏ କେବେ ହେଲେ ବଣା ହୁଏ ନାହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି ଏ କଥା ଧ୍ରୁବ ସତ୍ୟରେ ରାମ ଖୋଜି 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 ତୁ ଭକ୍ତଙ୍କୁ ଲୀଳା ଆରମ୍ଭ କରିବୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ କିଛି ଭକ୍ତ ଗୁପ୍ତରେ ଜନ୍ମ ନେଇଛନ୍ତି, ଆଉ କିଛି ଭକ୍ତ ଗୁପ୍ତରେ ଅଛନ୍ତି। ସ୍ଥାନେ ପ୍ରକାଶିତ, ସ୍ଥାନେ ଲୁକାୟିତ। କିଛି ଭକ୍ତ ଗୁପ୍ତରେ ଅଛନ୍ତି, ଯିଏ ସିଏ ଅପେକ୍ଷା କରିଛନ୍ତି। କାହିଁକି ନା କଳିକି ଆସିବା ପଥକୁ ଚାହିଁଣ ଛନ୍ତି ସେ ନିଜକୁ। କହିଲେ ସେ ନିଜକୁ ସଜାଡ଼ିକିନି ଚାହିଁକିନି ବସିଛନ୍ତି, କେତେବେଳେ ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ, ତାଙ୍କ ସହିତ ଟିକେ ମିଶିବା, ବସିବା, ହସିବା, ଲୀଳା ଖେଳା କରି ଏ ଜୀବନକୁ ସାର୍ଥକ କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେ ଲୀଳା ପାଇଁକି ଆସିଛନ୍ତି ଯେତେବେଳେ, ତେଣୁ ଲୀଳା ସମୟକୁ ସମସ୍ତେ ଏକତ୍ରୀକରଣ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କେଉଁଠାରେ କି କି ଲୀଳା ହେବ ଏ କଥା କେବଳ ସେଇ ହିଁ ଜାଣିଛନ୍ତି। ହେ ସଜ୍ଜନ, ଯେଉଁ କଥା କହୁଛନ୍ତି କଳ୍କୀ ଅବତାର ଲୀଳା, ତେଣୁ ଏ କଳ୍କୀ ଅବତାର ଲୀଳା ହେଉଛି ଗୋଟେ ସ୍ୱତନ୍ତ୍ର ଲୀଳା। ତେଣୁ ଚାରି ଯୁଗ ଭକତ ବସି ଆରମ୍ଭିବେ ଲୀଳା, କଳ୍କୀ ରାମ ମୂର୍ତ୍ତି ସେ କରିବେ ଗଳା ମାଳା। ଚାରି ଯୁଗ ଭକତ ବସି ଆରମ୍ଭିବେ ଲୀଳା। ହେଲେ ଚାରି ଯୁଗର ଭକ୍ତମାନେ ଆସିଥିବେ, ଆଉ ଚାରି ଯୁଗର ଲୋକମାନେ ଅଛନ୍ତି। ତେଣୁ ଚାରି ଯୁଗର ଅସୁରମାନେ ଅଛନ୍ତି, ଇଏ ଚାରି ଯୁଗର ଦେବତାମାନେ ଅଛନ୍ତି। ସବୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ବାରଣ ତାରଣ ତାର ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା। ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ବାରଣ ତାରଣ ଯାର ବାନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବାରଣ ତାରଣ ଯାର ବେନା, ସେ ଯୁଗ ଯୁଗେ ଅବତାର ଅବନୀ ଭାରା ନିବାର। ତେଣୁ ଅବନୀ ଭାରା ନିବାରଣ ଅର୍ଥେ ପ୍ରଭୁ ମର୍ତ୍ତ୍ୟକୁ ଆସନ୍ତି, ଯୁଗେ ଯୁଗେ ଆସନ୍ତି। ତେଣୁ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଯା ଲେଶ ପାଇଲେନି, ଜାଣିପାରନ୍ତିନି। ତେଣୁ ପ୍ରଭୁ ଆସିବେ ଇଏ ଚାରି ବେଦର ଉର୍ଦ୍ଧ୍ୱରେ, ଚାରି ସମ୍ପ୍ରଦାୟର ଉର୍ଦ୍ଧ୍ୱରେ, ଚତୁର୍ଥ କ୍ରିୟାର ଉର୍ଦ୍ଧ୍ୱରେ, ଚାରି ଯୁଗର ଉର୍ଦ୍ଧ୍ୱରେ। ତେଣୁ କେହି ତାଙ୍କୁ ଜାଣିପାରିବେ ନାହିଁ, ତାଙ୍କର ହିସାବ କିତାବ ରହିବ ନାହିଁ, କେହି ପାଇବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଅନେକ କଥା ତ ଅଛି ଆଲୋଚନା କରିବାକୁ, ସମୟ ମାତ୍ର ସ୍ୱଳ୍ପ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କଥା ଅଛି, ଯାହାକି ଆପଣମାନଙ୍କ ଆଗରେ ଧୀରେ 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 ଉପସ୍ଥାପନ କରିବୁ। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆକାଂକ୍ଷା ଆମ ପ୍ରତି ରହେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଅନେକ ସାଙ୍ଗସାଥି ବନ୍ଧୁ ମହଲରେ ଯଦି କଥା ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ଯେ କି ସମସ୍ତେ ଜାଣିବେ ଏ କଳ୍କୀ ତତ୍ତ୍ୱ, କଳ୍କୀର ଲୀଳା, ମାଳିକା କଥା ଇତ୍ୟାଦି ସମସ୍ତଙ୍କ କର୍ଣ୍ଣଗୋଚର ହେବା ଉଚିତ। ଆଉ ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ଲାଇନରେ ରହିବା ଉଚିତ, କାରଣ ଆଗକୁ ଆସୁଛି ମହା ମହା ବିପଦ। ତେଣୁ ଯେଉଁ ମହା ମହା ବିପଦରୁ ଉଦ୍ଧାର ପାଇବା ପାଇଁ ହେଲେ, ତେଣୁ ଇଏ ଆଧ୍ୟାତ୍ମିକ ଲାଇନରେ ରହିଲେ ଇଏ ମଣିଷ କିଛି ସୁଖ, ସମୃଦ୍ଧି, ଶାନ୍ତି ପାଇ ମହାବିପଦରୁ ରକ୍ଷା ପାଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ।